ଭାଇ ରାମଚନ୍ଦ୍ର, ଜିଲ୍ଲା ପରିଷଦ ପ୍ରତିନିଧିଙ୍କର, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ପ୍ରତିନିଧି। ଆଜି ଏ ଯେଉଁ ଗଣପର୍ବ ଆସନ୍ତା 20 ତାରିଖରେ ହେବାକୁ ଯାଉଛି, ଏହି ପର୍ବରେ ସମସ୍ତ ସାରୁ ପଞ୍ଚାୟତର ମା ମାନେ, ବାପା ମାନେ ସମସ୍ତେ ଉତ୍ସାହିତ ହୋଇ ସାମିଲ ହେଇଛନ୍ତି। ଏ ଗଣପର୍ବ ହେଉଛି ଆମ ଭାରତର ଗଣତନ୍ତ୍ରର ପର୍ବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ଆମର ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ରଞ୍ଜିତା ଭଉଣୀ ପ୍ରତି ମଧ୍ୟ ଆସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ଗୁଡ଼ାକ କହିଲେ ଅତ୍ୟୁକ୍ତି ହେବନି, ସରିବନି, ଦିନ ତମାମ କହିଲେ ମଧ୍ୟ ସରିବନି। ଏଣୁ ସମସ୍ତେ ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭୋଟ ଦେଇ ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ଭାବେ ଭାରତରେ ଗଣିତ ହେବ। ଏଣୁ ସମସ୍ତେ ସାମିଲ ହେଇଛନ୍ତି। ଆଜି ଆମ ଜୋନ୍ର ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆଗଧାଡ଼ିର ନେତାମାନେ ଆସିଛନ୍ତି। ଆମର ପୂର୍ବତନ ଅଧ୍ୟକ୍ଷ ଏନ୍ ରଘୁନାଥ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ସମିତି ସଭ୍ୟମାନେ ସମସ୍ତେ ଉପସ୍ଥିତ ହୋଇ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ବିଶେଷ କରି ମା ମାନେ ବହୁତ ଉତ୍ସାହିତ ଭୋଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 70 ଲକ୍ଷ ମହିଳାଙ୍କୁ ଆଗକୁ ନେଇ ଆସିଛନ୍ତି। ସେଇ ଯୋଗୁଁ ମା ମାନେ ବହୁତ ଉତ୍ସାହିତ ହେଇ ଆମର ଏଇ ଗଣପର୍ବରେ ସାମିଲ ହେଇଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଲକ୍ଷାଧିକ ଭୋଟରେ।
ଜୟ ଜଗନ୍ନାଥ। ମୁଁ ନୀଳାଞ୍ଚଳ ସାରୁ ସରପଞ୍ଚ, ହିଞ୍ଜିଳି ବ୍ଲକ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ଷଷ୍ଠ ଥର ବିଧାୟକ ହୋଇଛନ୍ତି। ଏଣୁକରି ଆମେ ଜୋରସୋରରେ ଆମର ସାରୁ ଗ୍ରାମରେ ପ୍ରଚାର ଅଭିଯାନ ଜାରି ରଖିଛୁ। ଆଉ ଆମର ଗାଁ ଲୋକ ମଧ୍ୟ ଏଥିରେ ବହୁତ ଉତ୍ସାହିତ ସହ ଆପଣ ଦେଖିଥିବେ, ହଜାର ହଜାର ଲୋକ ମିଶି ଆମ ଗାଁରେ ସବୁ ନବୀନ ବାବୁଙ୍କ ପ୍ରଚାର ନିମନ୍ତେ ଆଉ ତାଙ୍କରି ଶୁଭ କାମନା ନିମନ୍ତେ ପ୍ରଚାର ଅଭିଯାନରେ ଯୋଗ ଦେଇଛନ୍ତି। ମୁଁ ଆଜି ବହୁତ ଖୁସି ଅଛି। ଆମର ନବୀନ ବାବୁ ଷଷ୍ଠ ଥର ପାଇଁ ଯେଉଁପରି ମୁଖ୍ୟମନ୍ତ୍ରୀ ହେବେ, ଆମର ବିଶ୍ୱରେ ରେକର୍ଡ ହବ। ମୁଁ ଏଣୁକରି ମୋର ଗାଁବାସୀଙ୍କୁ ଆଉ ଆମର ହିଞ୍ଜିଳିବାସୀଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ ଜଣାଇ। ଜିନ୍ଦାବାଦ, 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 ଜିନ୍ଦାବାଦ। ଆମର ଚିହ୍ନ ଶଙ୍ଖ ଚିହ୍ନ, ଯୋଡ଼ି ଶଙ୍ଖରେ ମୋହର ଦେଇ ଆମ ନବୀନ ବାବୁଙ୍କୁ ଆଉ ଆମର ରଞ୍ଜିତା ଭଉଣୀକୁ ଯୋଡ଼ି ଶଙ୍ଖରେ।